ନମସ୍କାର, ପ୍ରେସ୍ ଲର୍ଡ଼, ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଭେଙ୍ଗା ବାବା କହିଲେ 2025 ସାଲ ସରିବା ପରେ ଆଗାମୀ 2026 ମସିହାରେ ବଡ଼ ବିପଦ ଆସିବାକୁ ଯାଉଅଛି।
ହେବ ତୃତୀୟ ବିଶ୍ୱଯୁଦ୍ଧ, ଏଲିଏନ୍ ସହ ସମ୍ପର୍କ କରିବ ମାନବ, ଏଆଇ ହାତରେ ରହିବ ମଣିଷର ଚାବି।
ଆଉ ଯେଉଁ ମସିହାରେ କି ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା, ଏଆଇ କଣ୍ଟ୍ରୋଲରେ ମଣିଷ ଚାଲିବାର ସମ୍ଭାବନା ଆଉ ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ମଧ୍ୟ ଅଧିକ ସମ୍ଭାବନା ରହିଛି। ଏମିତି କିଛି ଭବିଷ୍ୟତବାଣୀ ଦେଇଛନ୍ତି ଯାହା ସାରା ବିଶ୍ୱକୁ ଆତଙ୍କିତ ସୃଷ୍ଟି କରୁଛି ଏବଂ ଯେଉଁମାନେ ବି ଭେଙ୍ଗା ବାବାଙ୍କ ତାଙ୍କୁ ମାନନ୍ତି, ସେମାନେ ଅଧିକ ଏହାକୁ ବିଶ୍ୱାସ କରିବାର ମତାମତ ରଖୁଛନ୍ତି। ହଁ, ଅତି ଭୟଙ୍କର ହେବାକୁ ଯାଉଛି 2026 ମସିହା।
ହେବ ତୃତୀୟ ବିଶ୍ୱଯୁଦ୍ଧ, ଏଲିଏନ୍ ସହ ସମ୍ପର୍କ କରିବ ମାନବ, ଏଆଇ ହାତରେ ରହିବ ମଣିଷର ଚାବି, ପୃଥିବୀର 7-8% ସ୍ଥଳଭାଗ ଧ୍ୱଂସ ହେବ। ଏମିତି ସାଂଘାତିକ ଭବିଷ୍ୟବାଣୀ ପୁରା ଦୁନିଆକୁ ଥରାଇ ଦେଇଛି। ଏହି ଭବିଷ୍ୟବାଣୀ କରିଛନ୍ତି ବୁଲଗାରିଆର ରହସ୍ୟମୟ ବାବା ଭେଙ୍ଗା। 2026ରେ ଏସବୁ ଘଟଣା ସତ ପ୍ରମାଣିତ ହେବ ବୋଲି ତାଙ୍କ ଅନୁଗାମୀମାନେ ସ୍ପଷ୍ଟ କରିଛନ୍ତି।
କେହି ଲୋକ ପୃଥିବୀରେ କେହି ଭବିଷ୍ୟତବାଣୀ କରିପାରିବେ ନାହିଁ, ସେ ଯେଉଁ ବାବା ବି ହୁଅନ୍ତୁ। ପୃଥିବୀରେ ବିଶ୍ୱଯୁଦ୍ଧ ହେବା କଥା ଦୂରର କଥା, ତ କାହା ଘର ଭିତରେ ଝଗଡ଼ା ହେବା କଥା ମଧ୍ୟ ଭବିଷ୍ୟତବାଣୀ କେହି କରିପାରିବେ ନାହିଁ। ଏବଂ ବିଶେଷ କରିକି ଯଦି କେହି କରିପାରୁଥାନ୍ତେ, ତାହେଲେ କୌଣସି ରାସ୍ତାଘାଟରେ ଗୋଟିଏ ବି ଆକ୍ସିଡେଣ୍ଟ ହୁଅନ୍ତା ନାହିଁ। କାରଣ ସେ କହିଦିଅନ୍ତେ ତା ପୂର୍ବରୁ ଯେ ତମର ଆଜି ଆକ୍ସିଡେଣ୍ଟ ହେବ, କେହି ଲୋକ ବାହାରକୁ ଯାଆନ୍ତେ ନାହିଁ। ସେ କୌନ ବନେଗା କରୋଡ଼ପତିର ଅମିତାଭ ବଚ୍ଚନଙ୍କ ପ୍ରଶ୍ନର କ'ଣ ପ୍ରଶ୍ନ ପଚାରିବେ ସେ ମଧ୍ୟ କହିଦେଇ ପାରନ୍ତେ। କେବେ କ'ଣ ବାତ୍ୟା ହେବ, ବନ୍ୟା ହେବ, ଭୂସ୍ଖଳନ ହେବ, ଭୂମିକମ୍ପ ହେବ, ଏଗୁଡ଼ା ବି ମଧ୍ୟ କହିଦେଇ ପାରନ୍ତେ। କେହି କହିପାରିବେନି।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ସମୟ, ତାରିଖ, ସାଲ ଜାଣିଲା ପରେ ବି ଆପଣ ସେ ବିପଦରୁ ଓହରିବାକୁ ଚେଷ୍ଟା କରିବେନି କି? ଆପଣ ସେହି ବିପଦରୁ ସୁରକ୍ଷା ପାଇବାକୁ ଚାହିଁବେନି କି? ଯଦି ଚାହୁଁନାହାନ୍ତି, ତେବେ ସେହି ଭେଙ୍ଗା ବାବାଙ୍କ ଭବିଷ୍ୟତ ବାଣୀରେ ଆପଣ ନିଶ୍ଚିତ ଭ୍ରଷ୍ଟ ହେବେ ଆଉ ନଷ୍ଟ ମଧ୍ୟ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଲାଇଫରେ ବା ଜୀବନରେ ଆଗକୁ କ'ଣ ଆସୁଛି ଆଉ ଘଟିବାକୁ ଯାଉଛି ଯାହା ଆପଣଙ୍କ ଜୀବନ ପାଇଁ କ୍ଷତି ଅଟେ ଆଉ ହାନିକାରକ ଅଟେ, ତାହା ପ୍ରତି କ'ଣ ଆପଣ ସାବଧାନ ହେବେ ନାହିଁ କି? ଆପଣ ସେଥିପ୍ରତି କ'ଣ ଧ୍ୟାନ ଦେବେ ନାହିଁ କି? ଯଦି ଆପଣ ସାବଧାନ ହୁଅନ୍ତି, ତେବେ ନିଶ୍ଚିତ ମରଣ ଜାଲରେ ପଡ଼ିବାର ସମ୍ଭାବନା। ଏଠି ମୁଁ କହିବାକୁ ଚାହିଁବି ଭେଙ୍ଗା ବାବାଙ୍କ ଭବିଷ୍ୟତ ବାଣୀକୁ ନେଇ ଯେ ବିପଦ କେବେ କହିକି ଆସେ କି? ଏହି ସମୟରେ କିମ୍ବା ସେହି ସମୟରେ, ଏହି ସାଲରେ କିମ୍ବା ସେହି ମୁହୂର୍ତ୍ତରେ ଯଦି ଆପଣଙ୍କୁ କହିବ ମୁଁ ତୁମ ଜୀବନକୁ ଆଜି ନେଇଯିବି, ଏହି ସମୟରେ ତୁମେ ନିଶ୍ଚିତ ମରିବ, ତେବେ ଆପଣ ସେତେବେଳେ କ'ଣ ହେବେ? ଆପଣଙ୍କୁ ଖୁସି ଲାଗିବ କି? ସାବଧାନ ହେବେ ନାହିଁ କି? ତେବେ ଏଠି ମୁଁ କହିବାକୁ ଚାହିଁବି, କୌଣସି ବିପଦ, ସଙ୍କଟ, ମହାମାରୀ ଆପଣଙ୍କୁ କହିକି ଆସେ ନାହିଁ। ଯଦି ଆସେ, ହଠାତ୍ ଆସେ, ଯାହା ଆପଣ ଭାବିନଥିବେ, ଚିନ୍ତା କରିନଥିଲେ, ଆପଣଙ୍କର ଭାବନା ବାହାରେ, ଚିନ୍ତା ବାହାରେ କ୍ଷତିକାରକ ଘଟଣା ଆପଣଙ୍କୁ ମାଡ଼ି ଆସେ। ତେବେ ଏହି ଭେଙ୍ଗା ବାବାଙ୍କ କଥାକୁ ନେଇ ବା ଭବିଷ୍ୟତବାଣୀକୁ ନେଇ ଆପଣ କେତେ କେତେ ମାତ୍ରାରେ ବିଶ୍ୱାସ କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ତାଙ୍କ ଭବିଷ୍ୟତବାଣୀରେ ଆପଣ ସମ୍ଭାବନା ବୋଲି ବିଶ୍ୱାସ କରୁଛନ୍ତି, ତେବେ ନିଶ୍ଚିତ ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ଯଦି ବିଶ୍ୱାସ କରୁନାହାନ୍ତି, ତେବେ ଆପଣ ଆପଣଙ୍କର ଦୈନିକ ଜୀବନରେ ଚିନ୍ତା ନ କରି ଆପଣଙ୍କର ଜୀବନ ବାଟରେ ଚାଲନ୍ତୁ ଆଉ ଯାହା ସତ୍ୟ ତାହା ଅବଲମ୍ବନ କରନ୍ତୁ। ବାଇବେଲ ତ ସମ୍ପୂର୍ଣ୍ଣ କରେ ଯେ ବିପଦ କେବେ ମଧ୍ୟ ସମୟ କହିକି ଆସେ ନାହିଁ, ନିର୍ଦ୍ଧାରିତ ତାରିଖ ନେଇକି ଆସେ ନାହିଁ, ନିର୍ଦ୍ଧାରିତ ସାଲକୁ ବା ମସିହାକୁ ଧରିକି ଆସେ ନାହିଁ। କେତେବେଳେ କ'ଣ ଘଟିବ ଆମ ଜୀବନରେ ତାହା କଦାପି କିଏ କହିପାରିବ ନାହିଁ। ତେବେ ଏହି ଭେଙ୍ଗା ବାବାଙ୍କ ଭ୍ରଷ୍ଟାଚାର ଭବିଷ୍ୟତବାଣୀରେ ଆପଣ ବିଚଳିତ ହୁଅନ୍ତୁ ନାହିଁ, ଉଦ୍ବିଗ୍ନ ହୁଅନ୍ତୁ ନାହିଁ ଆଉ ଜଲ୍ଦବାଜ ନିଷ୍ପତ୍ତି କରନ୍ତୁ ନାହିଁ। ହଁ, ଏହା ସତ୍ୟ ଅଟେ ଯେ ବିପଦ କେବେ ନା କେବେ ଆସିବ। ଏମିତି ଏକ ବିପଦ ଯାହାକି ପୃଥିବୀ ନଷ୍ଟ ହେବ ଆଉ ପୃଥିବୀରେ ଥିବା ସମସ୍ତ ଜୀବଜନ୍ତୁ, ପଶୁପକ୍ଷୀ, ମାନବ ଜାତି ଭ୍ରଷ୍ଟ ହେବେ, ବିନଷ୍ଟ ହେଇ ପୃଥିବୀ ମଧ୍ୟ ବିନଷ୍ଟ ହେବ। ତାହା ଯଥାର୍ଥ ଗୋଟିଏ ବାର୍ତ୍ତା ଅଟେ। କିନ୍ତୁ ଏମିତି ନୁହେଁ କି 2025 ସାଲ ଠାରୁ 2026 ମସିହାରେ ଅତି ଭୟଙ୍କର, ଯେମିତିକି ପୃଥିବୀ ଆଉ ନଥିବ, ସେ ପ୍ରକାର ଭବିଷ୍ୟତବାଣୀ ନୁହେଁ, କିମ୍ବା କୌଣସି ଦିନ, ମାସ, ସମୟ, ତାରିଖରେ ଏ ପ୍ରକାର ଘଟିବ ତାହା କେବେ ମଧ୍ୟ କେହି କହି ମଧ୍ୟ ପାରିବେ ନାହିଁ। କେବଳ ଈଶ୍ୱରଙ୍କ ଛଡ଼ା ଅନ୍ୟ କେହି ମାନବ ଜାତି କଦାପି ଏମିତି ସୂଚନା ଦେଇପାରିବେ ନାହିଁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, କାହାର କୌଣସି ଭ୍ରଷ୍ଟାଚାର ଭବିଷ୍ୟତବାଣୀ ଆତଙ୍କିତ ସୃଷ୍ଟି ହେଉଥିବା ଭଳି କଥାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ନିଜର ସ୍ଥିତିଗତିରେ ଚାଲନ୍ତୁ, ନିଜର ଉତ୍ତମତା ବ୍ୟବହାର ଦେଖାନ୍ତୁ, ଆଉ ଯାହା ଉତ୍ତମ, ଯାହା ସତ୍ୟ, ତାହା ଉପରେ ନିଶ୍ଚିତ ଆପଣ ଧ୍ୟାନ ଦିଅନ୍ତୁ। ଯେମିତି ପର କଥା ଧରି ଘର ନାଶ, ସେମିତି ଆପଣ ନ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।